ବାସୁଦେବାୟ। ସୁରଥଙ୍କ ଉପରେ ଆଜି ଚାପ ପଡ଼ିଯାଇଛି। ଦନ୍ତବକ୍ର ରାଜାଙ୍କର ସୈନ୍ୟ ସାମନ୍ତ ଏବଂ ଶାଲ୍ୱ ରାଜାଙ୍କର ସୈନ୍ୟ ସାମନ୍ତମାନେ ରଥ, ରଥୀ, ଗଜ, ଅଶ୍ୱ ସମସ୍ତେ ଚାରିପଟୁ ଘେରି ଯାଇଛନ୍ତି। ସୁରଥ ହେଉଛନ୍ତି ଗୋଟିଏ ଲୋକ, ନା ତାଙ୍କ ପାଖରେ ଅଛି ଅଶ୍ୱ, ନା ତାଙ୍କ ପାଖରେ ଅଛନ୍ତି ସୈନ୍ୟ ସାମନ୍ତ, ନା ତାଙ୍କ ପାଖରେ ଅଛନ୍ତି ଆଉ କେହି। କୋଟି କୋଟି ସୈନ୍ୟଙ୍କ ମଧ୍ୟରେ ଆଜି ସୁରଥ ନୃପତି ଅପେକ୍ଷା କରିଛନ୍ତି, ଜୀବନକୁ ବାଜି ଲଗେଇ ଦେଇଛନ୍ତି ଆଜି। କାହା ପାଇଁ ନା ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କ ପାଇଁ ଆଜି ବାଜି ଲଗେଇ ଦେଇଛନ୍ତି। ଯେତେବେଳେ ସୃଷ୍ଟିକି ରକ୍ଷା କରିବା ପାଇଁ ସ୍ୱୟଂ ପ୍ରଭୁ ଧରାପୃଷ୍ଠର ଅବତାର ନେଇଛନ୍ତି, ଏ ସୃଷ୍ଟିରୁ ଅଧର୍ମକୁ ବିନାଶ କରିବା ପାଇଁ ଯେତେବେଳେ ପ୍ରଭୁ ବିରାଜମାନ କରିଛନ୍ତି, ଆଉ ପ୍ରଭୁ ନିଜେ ନିଜେ ଅସ୍ତ୍ରଶସ୍ତ୍ର ଧରି ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଉପସ୍ଥିତ ଅଛନ୍ତି, ସେତେବେଳେ ସୁରଥ ଆଜି ପ୍ରଭୁଙ୍କର କୃପା ଲାଭ କରିଛି ଯେ ପ୍ରଭୁଙ୍କ ସହିତ ମିଶି ଏ ଦୁଷ୍ଟମାନଙ୍କୁ ଦମନ କରିବାର ଯେଉଁ ପ୍ରଭୁଙ୍କ ପାଖରେ ଯୋଗଦାନ ଦେଇଛନ୍ତି। ତେଣୁ ଏଇଟା ହେଉଛି ତାଙ୍କ ପାଇଁ ମହାନ ଭାଗ୍ୟ ଯେ ପ୍ରଭୁ ଅଧର୍ମକୁ ବିନାଶ କରିବା ପାଇଁ ଆଜି ଏ ସୁରଥକୁ ଚୟନ କରିଛନ୍ତି। ତେଣୁ ସେଥିପାଇଁ ତାଙ୍କ ମନ ଭିତରେ ମଧ୍ୟ ଗର୍ବ ଆସେ ଯେ ସତରେ ପ୍ରଭୁଙ୍କର ଏତେ କୃପା ମୋ ପ୍ରତି, ଆଜି ଅଧର୍ମକୁ ବିନାଶ କରିବା ପାଇଁ ତାଙ୍କ ସହିତ ମୁଁ ଅଛି। ତେଣୁ ସେଇଥିପାଇଁ ଆଜି ଧୈର୍ଯ୍ୟ ସାହସ ବଳରେ ଛିଡ଼ା ହେଇଛନ୍ତି କୋଟି କୋଟି ସୈନ୍ୟ ସାମନ୍ତଙ୍କ ମଧ୍ୟରେ। ଯେତେବେଳେ ରାଜା ଦନ୍ତବକ୍ର ସୈନ୍ୟ ସାମନ୍ତ ଧରି ଆସି ପହଞ୍ଚି ଯାଇଥିଲେ ସୁରଥଙ୍କ ନିକଟରେ, ସୁରଥ ଏ କତୁରୀ ତୀରରେ ସମସ୍ତ ସୈନ୍ୟମାନଙ୍କୁ ବିନାଶ କଲେ। ରଥ, ରଥୀ, ଗଜ, ଅଶ୍ୱ ସମସ୍ତଙ୍କୁ ବିନାଶ କରିସାରିବା ପରେ ଶେଷରେ ଦନ୍ତବକ୍ରକୁ ମଧ୍ୟ ଧରାଶାୟୀ କରିଦେଲେ। ଯେତେବେଳେ ଦନ୍ତବକ୍ରଙ୍କର ସୈନ୍ୟ ସାମନ୍ତଙ୍କ ସହ ଦନ୍ତବକ୍ର ନିଜେ ଧରାଶାୟୀ ହେଇଗଲେ, ସେତେବେଳେ ଶାଲ୍ୱ ତାଙ୍କ ସୈନ୍ୟ ସାମନ୍ତ ଧରି ସୁରଥଙ୍କ ନିକଟକୁ ମାଡ଼ି ଆସିଛନ୍ତି। ଯେତେବେଳେ ସୁରଥ ଦେଖିଲେ ଶାଲ୍ୱଙ୍କର ଆସିଲାଣି, ଏ ଶାଲ୍ୱଙ୍କର ସୈନ୍ୟ ସାମନ୍ତ, ରଥ, ରଥୀ, ଗଜ, ଅଶ୍ୱ ସମସ୍ତେ ଆସିଛନ୍ତି, ତେଣୁ ସେଇ କତୁରୀ ତୀର ଦ୍ୱାରା ସମସ୍ତଙ୍କର ସୈନ୍ୟ ସାମନ୍ତକୁ ଧରାଶାୟୀ କରିଛନ୍ତି। ରଥ, ରଥୀ, ଗଜ, ଅଶ୍ୱ ସମସ୍ତଙ୍କୁ ଧରାଶାୟୀ କରିସାରିବା ପରେ ସୁରଥ ଦେଖିଲେ ଯେ ଏଥର ଆଉ ନିସ୍ତାର ନାହିଁ। ତେଣୁ ଧୀରେ ଧୀରେ ସୁରଥଙ୍କ ନିକଟବର୍ତ୍ତୀ ହେଇ କେମିତି ତାଙ୍କର ପ୍ରିୟଭାଜନ ହେବେ, ତାଙ୍କୁ ସୁଶିକ୍ଷା ଦେଇ ଏ ଯୁଦ୍ଧରୁ ବିରତି ପାଇଁ ତାକୁ ପରାମର୍ଶ ଦେବେ, ଏ କଥା ଚିନ୍ତା କରି ତାଙ୍କ ଆଗକୁ ଆସିଛନ୍ତି। ଯେତେବେଳେ କହୁଛନ୍ତି, ବାବାରେ, ତୁ ହେଉଛୁ ମୋ ସାଙ୍ଗର ପୁଅ, ମୋ ସାଙ୍ଗ ସୁନାସଙ୍କର ପୁଅ, ତେଣୁ ସେଥିପାଇଁ ତୁ ହେଉଛୁ ମୋ ପୁଅ। ତେଣୁ ପୁଅ ହେଇ ବାପ ସହିତ ଲଢ଼େଇ କରିବା ଏଇଟା ଠିକ୍ କଥା ନୁହେଁ। ପିତାମାନେ ଯାହା କହନ୍ତି ତା ଉଚିତ କଥା କହନ୍ତି, ପିଲାମାନଙ୍କ ଭଲ ପାଇଁ କହନ୍ତି। ମୁଁ ଆଜି ତୋତେ ସତ କଥା କହୁଛି ଯେ ତୁ ଏ କୃଷ୍ଣ କଥାରେ ନ ପଡ଼ି ତୁ ଆମ ସହିତ ମିଶିଯା, ଆମ ସହିତ ମିଶିଯା। କାହିଁକି ନା ଏ କୃଷ୍ଣ ତୋତେ କେବେ ଏ ରାଜସିଂହାସନରେ ବସେଇ ଦେବନି। ସେ ନିଜେ ବସିବା ପାଇଁ ସେ କିଛି ବି କରିପାରିବ, ତୋତେ ମଧ୍ୟ ମାରିବ। ତେଣୁ ତୁ ଏବେଠାରୁ ସଜାଗ ହେଇଯା, ମୋ ପାଖକୁ ଚାଲି ଆସ। ଯେତେବେଳେ ସୁରଥ ଏ ଶାଲ୍ୱଙ୍କର କଥାକୁ ଶୁଣିପାରିଲେ, ଶେଷରେ କ୍ରୋଧରେ ଜର୍ଜରିତ ହେଇଗଲେ। ତାପରେ କ'ଣ ହେଲା? ଗଉଡ଼କୁ ହୋଇ ଆମ୍ଭକୁ ତୁ ଛାଡ଼ୁ, ଅମୃତକୁ ଦୂର କରି ବିଷ ଭକ୍ଷି ଲୋଡ଼ୁ।
ଅମୃତକୁ ଦୂର କରି ବିଷ ଭକ୍ଷି ଲୋଡ଼ୁ, ଅମୃତକୁ ଦୂର କରି ବିଷ ଭକ୍ଷି ଲୋଡ଼ୁ।
ଆଜି ବୁଝେଇବାକୁ ଚେଷ୍ଟା କରୁଛନ୍ତି ଶାଲ୍ୱ, କହୁଛନ୍ତି, ହେ ସୁରଥ, ତୁ ଆଜି ଗୋଟେ ସାମାନ୍ୟ ସାମାନ୍ୟ ଲୋକ, ଯିଏ ଗୋପପୁରର ଗଉଡ଼, ଯିଏ ନନ୍ଦ ଘରେ 8 ବର୍ଷ କାଳ ରହି ଏ ଗୋରୁ ଗାଈଙ୍କ ସହିତ ଜୀବନ ବିତଉଥିଲା, ତୁ ତାରି କଥାରେ ପଡ଼ି ତୁ ଏ ରାଜଧର୍ମକୁ ଛାଡ଼ି ଦେଉଛୁ।
ତୋ ପିତାଙ୍କର ମିତ୍ର କିଏ, ତୋ ପିତାଙ୍କର ନିଜର କିଏ, ତୋ ବଂଶର ମର୍ଯ୍ୟାଦା କ'ଣ, ତୁ ଏସବୁକୁ ନ ଭାବି, ଏସବୁ କଥା ଚିନ୍ତା ନ କରି ଆଜି ତୁ ଜଣଙ୍କର ସାଥିରେ ସାଥୀ ହେଇଛୁ, ଯିଏକି ଯାହା ପାଖରେ ଜ୍ଞାନ ନାହିଁ କି ଗୌରବ ନାହିଁ। ତେଣୁ ଏବେ ସମୟ ଅଛି, ଏବେ ତୁ ଆମ ପାଖକୁ ଚାଲି ଆସେ। ତେଣୁ ଯିଏ ତୋର ଶତ୍ରୁ ତାକୁ କାହିଁକି ମିତ୍ର ବୋଲି ଭାବୁଛୁ? ଏ କୃଷ୍ଣ ତୁମର ଚିର ଶତ୍ରୁ। କାହିଁକିନା ମଥୁରାକୁ ଆସିଲା ଆଉ ପ୍ରଥମେ ସେ କଂସ ରାଜାଙ୍କୁ ମାରିଲା। କଂସ ରାଜା ମରିସାରିବା ପରେ ଆଉ ଯେତେବେଳେ କଂସ ରାଜାଙ୍କର ଦୁଇ ପୁତ୍ର ହଂସ ଆଉ ଡିମ୍ବ, ଯେତେବେଳେ ଦୁଇ ଜଣଙ୍କୁ ମାରିବା ପାଇଁ ଚିନ୍ତା କରିଥିଲା ସେ କୃଷ୍ଣ, ଆଉ ମାରି ମଧ୍ୟ ଦେଲା। ଅବିଶ୍ୱାସ କରି ତାଙ୍କୁ ନେଇ ସେ ନଦୀ ମଧ୍ୟରେ, ଯମୁନା ନଦୀ ମଧ୍ୟରେ ବୁଡ଼େଇ ମାରିଦେଲା। ତେଣୁ ହଂସ ଡିମ୍ବ ଚାଲିଗଲେ। ଏବେ ତୁମ ପାଳି ପଡ଼ିଛି, ୟା ପରେ ସେ ତୁମକୁ ମାରିବ। ତେଣୁ ସିଏ ଚିରଦିନ ପାଇଁ ତୁମମାନଙ୍କର ଶତ୍ରୁ। ତେଣୁ ଗୋଟିଏ ଶତ୍ରୁପକ୍ଷ ହେଇ ତୁ ଆମ ସହିତ ଯୁଦ୍ଧ କରୁଛୁ, ସିଏ ତୋର ପିତାଙ୍କର ସାଙ୍ଗ, ମୁଁ ମୋ ସହିତ ଯୁଦ୍ଧ କରିବାକୁ ଆସିଛୁ। କେତେ ବୁଝେଇ ଦେଉଛନ୍ତି। ପିତାକୁ ଛାଡ଼ିଲୁ କିମ୍ପା ପିଉସାକୁ ଲୋଡ଼ି, ସୂର୍ଯ୍ୟ ରଥ ବାନ୍ଧିବାକୁ ଲଗାଉ ଦଉଡ଼ି।
ସୂର୍ଯ୍ୟ ରଥ ବାନ୍ଧିବାକୁ ଲଗାଉ ଦଉଡ଼ି, ସୂର୍ଯ୍ୟ ରଥ ବାନ୍ଧିବାକୁ ଲଗାଉ ଦଉଡ଼ି।
ସମୁଦ୍ର ସଙ୍ଗରେ କରୁ କ୍ଷୁଦ୍ର ନଦୀ ଲେଖା, ଚନ୍ଦ୍ରମା ସଙ୍ଗରେ ତାରା ହୁଅଇ କି ଯୋଖା।
ଚନ୍ଦ୍ରମା ସଙ୍ଗରେ ତାରା ହୁଅଇ କି ଯୋଖା, ଚନ୍ଦ୍ରମା ସଙ୍ଗରେ ତାରା ହୁଅଇ କି ଯୋଖା।
ଆହୁରି କହୁଛନ୍ତି, ଆରେ ତୁ ଛୋଟ ପିଲା ବୋଲି ତୋର ବୁଦ୍ଧି ନାହିଁ, ତୋର ଜ୍ଞାନ ନାହିଁ, ତେଣୁ ତୁ ଆଜି ବାପାକୁ ଛାଡ଼ି ପିଇସାକୁ ସେବା କରୁଛୁ। ଆରେ ଯେଉଁମାନେ ବାପାକୁ ଚିହ୍ନି ପାରନ୍ତିନି, ବାପାକୁ ନ ଚିହ୍ନି ଯେଉଁମାନେ ପିଉସାକୁ ସେବା କରନ୍ତି, ତେଣୁ ତାଙ୍କୁ କ'ଣ କୁହାଯିବ? ତାଙ୍କ ପାଖରେ ଜ୍ଞାନ ଅଛି? ତାଙ୍କ ପାଖରେ ଜ୍ଞାନ ନାହିଁ। ତେଣୁ ସେଇଭଳି ତୁ ମଧ୍ୟ ଅଜ୍ଞାନୀ, ତୋ ପାଖରେ ଜ୍ଞାନ ନାହିଁ। ତେଣୁ ସେଇଥିପାଇଁ ତୋତେ ସୁଶିକ୍ଷା ଦେଉଛି, ତୋତେ ସୁଶିକ୍ଷା ଦେଉଛି, ତୁ ଯେତେ ଶୀଘ୍ର ଯେତେ ଶୀଘ୍ର ସେ କୃଷ୍ଣ ପାଖରୁ ଛାଡ଼ି ଆମ ପାଖକୁ ଚାଲି ଆସେ। ହେ ସୁରଥ, ଟିକେ ଦେଖିଲୁ ଆମ ଆଗକୁ ଟିକେ ଅନା, କେତେ କେତେ ବାଟ ପର୍ଯ୍ୟନ୍ତ ସୈନ୍ୟ ସାମନ୍ତ ଲାଗିଛନ୍ତି ଦେଖିପାରୁଛୁ? ଯେଉଁଠିକି ଆଖି ପାଉନାହିଁ, ଯେଉଁଠି ସୈନ୍ୟ ସାମନ୍ତ ମାନେ ଛୋଟ ଛୋଟ କୀଟ ଭଳି ଦେଖାଯାଉଛନ୍ତି, ଯେତେ ଏତେ ଦୂର ପର୍ଯ୍ୟନ୍ତ ଲମ୍ବିଛନ୍ତି ଏ ସୈନ୍ୟ ସାମନ୍ତ ମାନେ, ଯେଉଁଠି ହାତୀଟିଏ ମଧ୍ୟ ଗୋଟିଏ କ୍ଷୁଦ୍ର କଣିକା ଭଳି ଦେଖାଯାଉଛି, ଯାହାକୁ ଆଖି ପାଉନି। ଆଚ୍ଛା ଠିକ୍ ଅଛି, ଏଥର ତୋ ପଛକୁ ଅନା, ଦେଖ ତୋ ପଛରେ କିଏ ଅଛନ୍ତି। ଯେଉଁଠି ମୋ ପଛରେ ଏଠି କୋଟି କୋଟି ସୈନ୍ୟମାନେ ଅଛନ୍ତି, ତୋ ପଛରେ ଜଣେ ହେଲେ ବି କେହି ନାହାନ୍ତି। ତୁ ଏକୁଟିଆ ଆଉ ଇଏ କୋଟି କୋଟି ସୈନ୍ୟମାନେ ସମକକ୍ଷ ହବୁ ବୋଲି ଭାବିଲୁ କେମିତି? ତେଣୁ ତତେ କେବଳ ଦୟା ପାଇ, ତୁ କେବଳ ଆମ ମିତ୍ରର ପୁତ୍ର ବୋଲି, ଆମ ମୈତ୍ରର ପୁତ୍ର ବୋଲି ତତେ ଆମେ ଛାଡ଼ି ଦେଉଛୁ, ତତେ ସୁଶିକ୍ଷା ଦେଉଛୁ, ହେଲେ ତୁ ବୁଝିପାରୁନୁ। ଏ ସୈନ୍ୟ ସାଗର ମଧ୍ୟେ ପଶୁ ଅଛୁ ଏକା, ପଛକୁ ଚାହିଁଲେ ତୋର ଜଣେ ନାହିଁ ସଖା।
ପଛକୁ ଚାହିଁଲେ ତୋର ଜଣେ ନାଇଁ ସଖା, ପଛକୁ ଚାହିଁଲେ ତୋର ଜଣେ ନାଇଁ ସଖା।
ଦ୍ୱନ୍ଦ୍ୱ ରଜିଲୁ ପୁଣି ଚତୁରଙ୍ଗ ଥାଟେ, ଆଜି ଜାଣିବା ତୁ ଏ ତୁ ଯିବୁ କେଉଁ ବାଟେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ସୁରଥକୁ, ସେତେବେଳେ ସୁରଥ କହୁଛନ୍ତି, ହେ ରାଜା ଶାଲ୍ୱ, ତମେ କ'ଣ ଭାବୁଛ? ଦନ୍ତବକ୍ର ଯାହା କହିଲା ତା କଥା ଶୁଣିଲିନି, ଏଥର ତମେ ମୋର ପିତାକୁ ମିତ୍ର ବୋଲି କହି ମୋତେ ନିଜର କରିବା ପାଇଁ ଚେଷ୍ଟା କଲେ ମୁଁ ତୁମ କଥା ମାନିଯିବି? ମୁଁ ତୁମ କଥା ମାନିଯିବି? ମୁଁ ତୁମ କଥାକୁ କେବେ ବି ମାନିପାରିବିନି। କାରଣ ତୁମେ ମୋତେ ଅବାଟରେ ନେବା ପାଇଁ ଚାହୁଁଛ। ମୋର ଏ ଯୁଦ୍ଧ କ୍ରିୟା ତୁମ ମନରେ ଛନକା ପଶି ଯାଇଛି, ସେଇଥିପାଇଁ ଭୟରେ ଆତୁର ହେଉଛ ଆଉ ବିକଳ ହେଉଛ ଆଉ ମୋ ପାଖକୁ ଆସୁଛ। କିନ୍ତୁ ମୁଁ କେବେ ଯୁଦ୍ଧରୁ ଓହରି ପାରିବିନି। ମୋ ସହିତ ଯୁଦ୍ଧ କର, ଯଦି ଯୁଦ୍ଧରେ ମୁଁ ପରାସ୍ତ ହେଇଯିବି ତାହେଲେ ମୁଁ ହସି ହସି ମୋ ଜୀବନଟାକୁ ଦେଇଦେବି, ହେଲେ ତମମାନଙ୍କୁ କେବେ ଛାଡ଼ିବିନି। ଯେଉଁମାନେ ମୋ କୃଷ୍ଣଙ୍କର ନିନ୍ଦା କରନ୍ତି ମୁଁ ସେମାନଙ୍କୁ କେବେ ଛାଡ଼ିବିନି। ତେଣୁ ଏଥର ଜାଣିଗଲେ ଶାଲ୍ୱ ଇଏ କୌଣସି କଥା ବୁଝିବା ପାଇଁ ନାରାଜ, ତେଣୁ ଏ କୌଣସି କଥା ବୁଝିବନି। ଯେତେବେଳେ ଶାଲ୍ୱ ଏ ସୁରଥଙ୍କର ଏମିତି ବାକ୍ୟ ଶୁଣିଲେ, ସେତେବେଳେ କ୍ରୋଧରେ ଜର୍ଜରିତ ହେଇଗଲେ। କହିଲେ ଆଜି ୟାକୁ ମୁଁ ନିଶ୍ଚୟ ବିନାଶ କରିବି। ଇଏ ମୋର କୌଣସି କଥା ଶୁଣିବା ପାଇଁ ନାରାଜ, ତେଣୁ ଆଜି ମୁଁ ୟାକୁ ବିନାଶ କରିବି। ଏତେ ବୋଲି ଧନୁ ଟାଣି କଲା ଗୁଣ ଧ୍ୱନି, ସେନା କମ୍ପିଲା ସ୍ୱର୍ଗ ଆଦି ପୁର ତିନି।
ସେନାଦେ କମ୍ପିଲା ସ୍ୱର୍ଗ ଆଦି ପୁର ତିନି, ସେନାଦେ କମ୍ପିଲା ସ୍ୱର୍ଗ ଆଦି ପୁର ତିନି।
ତୀକ୍ଷ୍ଣ ମୁନା ସତେ ବାଣ ପୁରାଇ ଧନୁରେ, ସମ୍ଭାଳ ସୁରଥ ବୋଲି ବିନ୍ଧିଲା କ୍ରୋଧରେ।
ସମ୍ଭାଳ ସୁରଥ ବଲି ବିନ୍ଧିଲା କ୍ରୋଧରେ, ସମ୍ଭାଳ ସୁରଥ ବଲି ବିନ୍ଧିଲା କ୍ରୋଧରେ।
ସହସ୍ରେ ବାବଲ ସର ନିଶ୍ୱାସକେ ବିନ୍ଧି, ଧରଣୀ ସହିତେ ଦଶ ଦିଗ ଦେଲା ରୁନ୍ଧି।
ଧରଣୀ ସହିତେ ଦଶ ଦିଗ ଦେଲା ରୁଧି, ଧରଣୀ ସହିତେ ଦଶ ଦିଗ ଦେଲା ରୁଧି।
ଅଦୃଶ୍ୟ ହୋଇଲା ବାଣେ ସୁରଥର ଯାନ, ସିଂହନାଦ କଲେ ଦେଖି ସେନାଗଣ।
ସିଂହନାଦ କଲେ ଏହା ଦେଖି ସେନାଗଣ, ସିଂହନାଦ କଲେ ଏହା ଦେଖି ସେନାଗଣ।
ନାରାଚ ଆସନ୍ତେ ଦେଖି ସୁନାସ କୁମର, ଅଧ ବାଟୁ ନିବାରିଲା ପେଶି ଲକ୍ଷେଶ୍ୱର।
ଅଧ ବାଟୁ ନିବାରିଲା ପେଶି ଲକ୍ଷେ ଶର, ଅଧ ବାଟୁ ନିବାରିଲା ପେଶି ଲକ୍ଷେ ଶର।
ଏଥର କ୍ରୋଧରେ ଜର୍ଜରିତ ହେଇ ଶାଲ୍ୱ ଯେତେବେଳେ ସହସ୍ର ବାଣକୁ ବିନ୍ଧିଲା, ସେତେବେଳେ ସହସ୍ର ବାଣ ଯେତେବେଳେ ଧନୁରୁ ଛାଡ଼ି ଆକାଶ ମାର୍ଗରେ ପ୍ରବେଶ କଲେ, ସେ ସହସ୍ର ବାଣ ଫଳରେ ଯେମିତି ଆଜି ଧୂଆଁମୟ ହେଇଗଲା, ଧୂଳିମୟ ହେଇଯାଇଛି। ଆଉ ସେ ଧୂଳିମୟରେ ଆଜି ସୁରଥଙ୍କର ରଥ ମଧ୍ୟ ଦେଖାଯାଉନି। ସୁରଥ ଦେଖିପାରୁନାହାନ୍ତି କେଉଁଠୁ ଆସୁଛି ବାଣ। ତେଣୁ ଏହି ସମୟରେ ପ୍ରଭୁଙ୍କୁ ସ୍ମରଣ କରି ଗୋଟିଏ ବାଣ ବିନ୍ଧିଦେଲେ। ସେ ସହସ୍ର ବାଣକୁ ସେଇ ଅଧା ବାଟରେ ଅଟକେଇ ଦେଲେ। ଆଜି ପୁନରପି ଅଧା ଚନ୍ଦ୍ର ବାଣ ସତେ ବିନ୍ଧି, ପୁଣି ବାଣ ସତେ ବିନ୍ଧି। ଶାଲ୍ୱ ନୃପତିର ସବୁ ଅସ୍ତ୍ର ଦେଲା ଛେଦି, ପୁଣି ଅସ୍ତ୍ର ଦେଲା ଛେଦି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ଦେଖି ମନେ ଲାଜ ପାଇ ଶାଲ୍ୱ ନୃପମଣି, ଏବେ ଶାଲ୍ୱ ନୃପମଣି କତୁରୀ ନାରାଚ ଗୁଣେ ବସାଇଲାଣି, ପୁଣି ବସାଇଲାଣି।
କସ୍ତୁରୀ ନାରାଚ ଗୁଣେ ବସାଇଲାଣି, ପୁଣି ବସାଇଲାଣି। କସ୍ତୁରୀ ନାରାଚ ଗୁଣେ ବସାଇଲାଣି, ପୁଣି ବସାଇଲାଣି।
ମନ୍ତ୍ର ସୁମରିଣ ଗୁଣ ଟାଣି କର୍ଣ୍ଣ ଯାଏ, ପୁଣି ଟାଣି କର୍ଣ୍ଣ ଯାଏ। ସୁରଥ ଉପରେ ତା ବିନ୍ଧିଲା ସେ ରାଏ, ପୁଣି ବିନ୍ଧିଲା ସେ ରାଏ।
ସୁରତ ଉପରେ ତାହା ବିନ୍ଧିଲା ସେ ରାଏ, ପୁଣି ବିନ୍ଧିଲା ସେ ରାଏ। ସୁରଥ ଉପରେ ତାହା ବିନ୍ଧିଲା ସେ ରାଏ, ପୁଣି ବିନ୍ଧିଲା ସେ ରାଏ।
ଯେତେବେଳେ ରାଜା ଶଲ୍ୟ କତୁରୀ ତୀରକୁ ମନ୍ତ୍ର କରି ବିନ୍ଧି ଦେଇଛନ୍ତି, ସେତେବେଳେ ଆକାଶ ମାର୍ଗରେ କତୁରୀ ତୀର ସହସ୍ର ସହସ୍ର ବାଣରେ ପରିଣତ ହେଇ ଯେତେବେଳେ ତଳକୁ ଧରାଶାୟୀ ହେଉଛନ୍ତି, ସେତେବେଳେ ଧୂଳିମୟ ହେଇଯାଇଛି। ସେ ବାଣକୁ ମଧ୍ୟ, ସେ ବାଣକୁ କାଟିବା ପାଇଁ ଆଜି ସହସ୍ର ସହସ୍ର ବାଣକୁ ପେଶି ଦେଇଛନ୍ତି ସୁରଥ। ଆଉ ସେ ସହସ୍ର ବାଣ କତୁରୀ ବାଣକୁ ନିହତ କରୁଛନ୍ତି। ଏମିତି ଭାବରେ ଘମାଘୋଟ ଲଢ଼େଇ ଚାଲିଛି। ରାଜା ଶଲ୍ୟ ଏବଂ ସୁରଥଙ୍କ ସହିତ। ଦ୍ୱାପରେ ଭାରଇ ମଲ୍ଲ ଏକେ ମହାରଥୀ, ମନ କଲେ ଜିଣି ପାରେ ଚରାଚର ପୃଥ୍ୱୀ।
ମନ କଲେ ଜିଣି ପାରେ ଚରାଚର ପୃଥ୍ୱୀ, ମନ କଲେ ଜିଣି ପାରେ ଚରାଚର ପୃଥ୍ୱୀ।
ଆଜି ଶାଲ୍ୱ ରାଜା ନିଜର ଶକ୍ତି ହେଉଛି ଅପରମ୍ପାର। ଦେବଦେବ ମହାଦେବଙ୍କ ପାଖରୁ ତପସ୍ୟା କରି ପାଶୁପତ ଶରକୁ ଲାଭ କରିଛନ୍ତି। ତେଣୁ ଏଇ ଯେଉଁ ଧନୁବିଦ୍ୟା ଶିକ୍ଷା କରିଛନ୍ତି, ଯାହାକି ଏ ତିନିପୁର ଲୋକମାନେ ତାକୁ ଧନୁ ଶସ୍ତ୍ର ବିଦ୍ୟାରେ କେହି ମଧ୍ୟ ପରାସ୍ତ କରିପାରିବେନି। ଏମିତି ଶାଲ୍ୱ ଜଣେ ପ୍ରବୀଣ ଯୋଦ୍ଧା ଜଣେ। ତେଣୁ ଯେତେବେଳେ ଯୁଦ୍ଧ କରୁଛନ୍ତି ସୁରଥଙ୍କ ସହିତ, ସୁରଥ ମଧ୍ୟ ମହାନ ଯୋଦ୍ଧା। ଆଜି ଦୁଇ ଯୋଦ୍ଧାଙ୍କ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ତୋ ସେ ତାକୁ ଧନୁ ଦେଇ ଛନ୍ତି ଶୂଳ ପାଣି, ଇନ୍ଦ୍ରାଦି ଦେବଙ୍କୁ ରଣେ ପାରଇ ସେ ଜିଣି।
ଇନ୍ଦ୍ରାଦି ଦେବକୁ ରଣେ ପାରଇ ସେ ଜିଣି, ଇନ୍ଦ୍ରାଦି ଦେବକୁ ରଣେ ପାରଇ ସେ ଜିଣି।
ବହଇ 5 ସହସ୍ର ବଳ ଯେଉଁ ଧନୁ, ଜାନାମ ଶୁଣିଲେ ଭୟ କମ୍ପେ ଶତ ମନ୍ୟୁ।
ଜାନାମ ଶୁଣିଲେ ଭୟେ କମ୍ପେ ଶତ ମନୁ, ଜାନାମ ଶୁଣିଲେ ଭୟେ କମ୍ପେ ଶତ ମନୁ।
ସେ ଧନୁ ଧରି ବିନ୍ଧଇ ଶାଲ୍ୱ ନୃପ ବର, ତୁଳ ମାସ ବୃଷ୍ଟି ପ୍ରାୟ ପଡ଼ୁଅଛି ଶର।
ତୁଳ ମାସ ବୃଷ୍ଟି ପ୍ରାୟ ପଡ଼ୁଅଛି ଶର, ତୁଳ ମାସ ବୃଷ୍ଟି ପ୍ରାୟ ପଡ଼ୁଅଛି ଶର।
ଆଜି ଯେଉଁ ପାଶୁପତ ଶରକୁ ଲାଭ କରିଛନ୍ତି ଶାଲ୍ୱ, ତେଣୁ ସେଇଥିପାଇଁ ଯୁଦ୍ଧରେ ଅନେକ କଷ୍ଟ କରିବାକୁ ପଡ଼ୁଛି ସୁରଥଙ୍କୁ। ଆଜି ଦୁଇ ଯୋଦ୍ଧାଙ୍କ ମଧ୍ୟରେ ଘମାଘୋଟ ଘମାଘୋଟ ଲଢ଼େଇ ଚାଲିଛି। ଆଉ ବେଳେବେଳେ ସୁରଥଙ୍କର ବାଣ ଯାଇ ପହଞ୍ଚୁଛି ସୈନ୍ୟ ସାମନ୍ତଙ୍କ ଭିତରେ, ଆଉ ସୈନ୍ୟ ସାମନ୍ତଙ୍କ ସେଇ ବାଣରେ ସମସ୍ତେ ନିହତ ହେଇଯାଇଛନ୍ତି। ଦୁଇ ଯୋଦ୍ଧାଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି। କେହି ଜଣେ କତୁରୀ ତୀର ବିନ୍ଧିଲା ପରେ ଆଉ କେହି ସହସ୍ର ସହସ୍ର ବାର ତୀରକୁ ବିନ୍ଧି ପକାଉଛନ୍ତି। ଏମିତି ଆକାଶରେ ଯେତେବେଳେ ସେ ଧନୁରେ ଧନୁ ବାଣରେ ବାଣ ବାଜି ଯାଉଛି, ସେତେବେଳେ ଯେଉଁ ଶବ୍ଦ ହେଉଛି, ସେ ଶବ୍ଦରେ ଆଜି ପ୍ରକମ୍ପିତ ହେଉଛନ୍ତି ଧରଣୀ। ଏମିତି ଘମାଘୋଟ ଲଢ଼େଇ ଚାଲିଛି। ପନ୍ନଗାସ୍ତ୍ର ବରସନ୍ତେ ଶାଲ୍ୱ ନୃପନାଥ, ଗରୁଡ଼ାସ୍ତ୍ର ପେଶିତା ଛେଦିଲା ସୁରଥ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋଟିଏ ପରେ ଗୋଟିଏ ଶରକୁ କାଟି ଚାଲିଛନ୍ତି। ଯେତେବେଳେ ପନ୍ନଗାସ୍ତ୍ରକୁ ବିଦ୍ଧ କରୁଛନ୍ତି, ସେତେବେଳେ ସୁରଥ କ'ଣ କରୁଛନ୍ତି? ସେ ଗରୁଡ଼ାସ୍ତ୍ରକୁ ପେଶି ସେ ପନ୍ନଗାସ୍ତ୍ରକୁ କାଟି ଦେଉଛନ୍ତି। ଏମିତି ଚାଲିଛି, ଗୋଟିଏ ପରେ ଗୋଟିଏ ବାଣ ଛାଡ଼ିଲା ବେଳକୁ ତାକୁ ଗୋଟିଏ ଗୋଟିଏ କାଟି ଚାଲିଛନ୍ତି ସୁରଥ। ଅସ୍ତ୍ର ହତ ହେବା ଦେଖି ଶାଲ୍ୱ ନୃପମଣି, ପାଶୁପତ ଶର ଗୁଣେ ବସାଇଲାଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତା ଦେଖି ସୁରଥ ନାରାୟଣ ଅସ୍ତ୍ର କାଢ଼ି ସରାସନେ ବସାଇଲା ବେଦ ମନ୍ତ୍ର ପଢ଼ି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶାଲ୍ୱ ଭାବିଲେ, ଏଥର ମୁଁ ପାଶୁପତ ଶରକୁ ଏଥର ଛାଡ଼ିବି, ଆଉ ଏଇ ପାଶୁପତ ଶର ଦ୍ୱାରା ଏଥର ସେ ନିହତ ହେଇଯିବ। ଯେତେବେଳେ ଶାଲ୍ୱ ପାଶୁପତ ଶରକୁ ବିଦ୍ଧ କରିଛନ୍ତି, ଏହି ସମୟରେ ସୁରଥ କ'ଣ କଲେ ନା ନାରାୟଣଙ୍କ ଶରକୁ ନିକ୍ଷେପ କଲେ। ଯେତେବେଳେ ନାରାୟଣଙ୍କ ଶରକୁ ନିକ୍ଷେପ କଲେ, ନାରାୟଣଙ୍କ ଶର ଦ୍ୱାରା ଆସନଟିଏ ତିଆରି ହେଇଗଲା, ଆଉ ସେଇ ଆସନରେ ସ୍ୱାଗତ କରୁଛନ୍ତି ପାଶୁପତ ଶରକୁ। ଦେବଦେବ ମହାଦେବଙ୍କର ସେ ପାଶୁପତ ଶରକୁ ସ୍ୱାଗତ ଜଣେଇ ଆଜି ନାରାୟଣ ମନ୍ତ୍ରରେ ଯେଉଁ ପଠେଇଛନ୍ତି ଶର, ସେ ଆଜି ଆସନ ଦେଇ ତାଙ୍କୁ ସ୍ୱାଗତ କରୁଛନ୍ତି। ଏସବୁକୁ ଦେଖି ଶାଲ୍ୱ ଡରି ଯାଇଛନ୍ତି। ଏ କ'ଣ, ଯେଉଁ ପାଶୁପତ ଶରକୁ ନେଇ ମୁଁ ଗର୍ବ କରୁଥିଲି, ଏଇ ପାଶୁପତ ଶର ଦ୍ୱାରା ସେ ନିହତ ହେବ, ହେଲେ ଏ କ'ଣ ହେଲା? ଇଏ ନାରାୟଣଙ୍କ ଶର ଦ୍ୱାରା ଆଜି ସମ୍ମାନ କରିଛି, ସେ ପାଶୁପତ ଶରକୁ ସମ୍ମାନ ଦେଇଛି, ଆଉ ସେଇଥିପାଇଁ ଏ ପାଶୁପତ ଶର ଆଜି ଫେରି ଆସିଛି। ସେତେବେଳେ ଶାଲ୍ୱ କ'ଣ କରୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ଗୋବିନ୍ଦ ବୋଲ। ରାଧେ
ଗୋବିନ୍ଦ ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଗୋପାଳ ବୋଲ ରାଧା ରାଧା ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଗୋପାଳ ବୋଲ ରାଧା ରାଧା ଗୋବିନ୍ଦ ବୋଲ।
ଗୋବିନ୍ଦ ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ଗୋପାଳ ବୋଲ।
ଗୋବିନ୍ଦ ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ଗୋପାଳ ବୋଲ।
ଗୋବିନ୍ଦ ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ଗୋବିନ୍ଦ ବୋଲ। ରାଧେ
ଗୋବିନ୍ଦ ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ଗୋବିନ୍ଦ ବୋଲ।